ନମସ୍କାର, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତା 18ରୁ ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 22ରେ 2021-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ବସିବା ନେଇ ବିଜ୍ଞପ୍ତି ପ୍ରକାଶ। ପଣ୍ଡ ହେଲା ମାଓବାଦୀଙ୍କ ଯୋଜନା, ଅଳ୍ପକେ ବର୍ତ୍ତିଲେ ସିଆର୍ପିଏଫ୍ ଯବାନ। ଛତିଶଗଡ଼ ସୁକମା ଜିଲ୍ଲା ନିପା ଜଙ୍ଗଲରୁ 5 କିଲୋଗ୍ରାମ ଓଜନ ଲ୍ୟାଣ୍ଡମାଇନ୍ ଉଦ୍ଧାର। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ସୂଚନା। ଫେବୃଆରୀ 8ରୁ ଆରମ୍ଭ ହେବ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସୋମବାର ଓ ଶନିବାର ସକାଳ 8:30ରୁ 10ଟା ଭିତରେ ହେବ ତିନିଟି ପିରିୟଡ଼। ସେପଟେ ଆସନ୍ତା 6ରୁ ଆରମ୍ଭ ହେବ +2 ଫର୍ମ ଫିଲ୍ଅପ୍। ଏପଟେ ଫେବୃଆରୀ 10ରୁ ଖୋଲିବ ପିଜି ଓ +3 କ୍ଲାସ୍। ଆରଟିଓରେ ହେବନି ଗହଳି, ଲୋକଙ୍କ ସୁବିଧା ନେଇ ଲାଗୁ ହେବ ସ୍ମାର୍ଟ କ୍ୟୁ ପରିଚାଳନା ବ୍ୟବସ୍ଥା। ରାଜ୍ୟ ପରିବହନ ପ୍ରାଧିକରଣ ସହ ଏନ୍ଏସ୍ଆଇସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟି ସହ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ପୁରୀରେ ହେବ ଲାଗୁ। ସ୍ୱାସ୍ଥ୍ୟକର୍ମୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଶିଶୁଙ୍କୁ ପୋଲିଓ ବୁନ୍ଦା ବଦଳରେ ଦିଆଗଲା ସାନିଟାଇଜର ଡ୍ରପ୍। ଅସୁସ୍ଥ ଅବସ୍ଥାରେ 12 ଶିଶୁ ହସ୍ପିଟାଲରେ ଭର୍ତ୍ତି। ମହାରାଷ୍ଟ୍ର ୟାଭତମାଲର ଘଟଣା। ସେପଟେ ସ୍ୱାସ୍ଥ୍ୟକର୍ମୀ ଡାକ୍ତର ହେଲେ ସସ୍ପେଣ୍ଡ। ଏବଂ ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଣିକି ଆରଟିଓରେ ଆଉ ଗହଳି ହେବ ନାହିଁ। ଦୀର୍ଘ ସମୟ ଧରି ଅପେକ୍ଷା କରିବେନି ସାଧାରଣ ଲୋକେ। ଲୋକଙ୍କୁ ସୁବିଧାରେ ସେବା ଯୋଗାଇବା ପାଇଁ ଲାଗୁ ହେବ ସ୍ମାର୍ଟ କ୍ୟୁ ପରିଚାଳନା ବ୍ୟବସ୍ଥା। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ସହ ଏନ୍ଏସ୍ଆଇସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର 1, କଟକ, ଗଞ୍ଜାମ, ପୁରୀରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏଥିପାଇଁ 2.18 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। ରାଜ୍ୟ ସରକାରଙ୍କ 5ଟି ପଲିସି ଅଧୀନରେ ଆରଟିଓରେ ଗୁଣାତ୍ମକ ସେବା ପ୍ରଦାନ ପାଇଁ ଲକ୍ଷ୍ୟ ରଖିଛି ଏସ୍ଟିଏ। ଏହି ପ୍ରକ୍ରିୟା କାର୍ଯ୍ୟକ୍ଷମ ହେଲେ ଅନଲାଇନ୍ ପୋର୍ଟାଲରେ ସ୍ଲଟ୍ ବୁକ୍ କରିହେବ। ଡ୍ରାଇଭିଂ ଲାଇସେନ୍ସ କିମ୍ବା ଗାଡ଼ି କାଗଜପତ୍ର ଭଳି ଯେକୌଣସି କାର୍ଯ୍ୟ ପାଇଁ ଟୋକନ ଦିଆଯିବ। ଟୋକନ ମିଳିବା ପରେ କେଉଁ ସମୟରେ କାର୍ଯ୍ୟ ଆରମ୍ଭ ହେବ ସେ ନେଇ ମୋବାଇଲକୁ ମେସେଜ ମଧ୍ୟ ଆସିବ। ଫଳରେ ଲୋକଙ୍କୁ ଧାଡ଼ିରେ ଦୀର୍ଘ ସମୟ ଧରି ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯାନବାହନ କ୍ଷେତ୍ରରେ ଯଦି ଆମେ ଦେଖିବା, ଯେଭଳି ଭାବରେ ଲୋକଙ୍କୁ ନିରାପଦ ଯାତ୍ରା କଥା କୁହନ୍ତୁ, ସୁରକ୍ଷିତ ଜୀବନ କଥା କୁହନ୍ତୁ, ଗତକାଲି ଭିଟିଏସ୍ ଭେହିକିଲ୍ ଟ୍ରାକିଂ ସିଷ୍ଟମକୁ ସରକାର ଲୋକଲୋଚନକୁ ଆଣିଥିବା ବେଳେ ତୃତୀୟ ରାଜ୍ୟ ଭାବେ ଓଡ଼ିଶା ଏହାକୁ ଲାଗୁ କରିବାକୁ ଥିବା ବେଳେ ଆଜି ଯଦି ଆମେ ଦେଖିବା କିଭଳି ଭାବରେ ଦୀର୍ଘ ସମୟ ଧରି ଆଉ ସାଧାରଣ ଲୋକ ଅପେକ୍ଷା କରିବେନି, ଲୋକଙ୍କୁ ସୁବିଧାରେ ସେବା ଯୋଗାଇ ଦେଇ ହେବ, ଏନେଇ ସ୍ମାର୍ଟ କ୍ୟୁ ପରିଚାଳନା ବ୍ୟବସ୍ଥା ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର 1, କଟକ, ଗଞ୍ଜାମ, ପୁରୀରେ ଏ ବ୍ୟବସ୍ଥାକୁ ପ୍ରାଥମିକ ପର୍ଯ୍ୟାୟରେ ଲାଗୁ କରିବା ପାଇଁ ଯୋଜନା କରିଛନ୍ତି ସରକାର। ଗତକାଲି ପାର୍ଲାମେଣ୍ଟରେ ବଜେଟ୍ ଆଗତ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟ ବଜେଟ୍ ଅଧିବେଶନ ଆସନ୍ତା 18 ତାରିଖରୁ ବସିବାକୁ ଯାଉଛି। 22 ତାରିଖରେ ବଜେଟ୍ ଆଗତ କରିବେ ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆସନ୍ତା 18ରୁ ଆରମ୍ଭ ହେବ ରାଜ୍ୟ ବଜେଟ୍ ଅଧିବେଶନ। ବିଧାନସଭାରେ ଚଳିତ ବର୍ଷ ମଧ୍ୟ ପେପରଲେସ୍ ବଜେଟ୍ ଆଗତ ହେବ। ଲୋକସଭାରେ ଯେପରି ଚଳିତ ବର୍ଷ ପେପରଲେସ୍ ବଜେଟ୍ ଆଗତ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଟାବଲେଟ୍ରେ ବଜେଟ୍କୁ ଆଗତ କରାଗଲା, ଠିକ୍ ସେହିଭଳି ଭାବରେ ବିଧାନସଭାରେ ମଧ୍ୟ ପେପରଲେସ୍ ବଜେଟ୍ ଆଗତ ହେବ। ଫେବୃଆରୀ 18ରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଚଳିତ ଅଧିବେଶନ ସମସ୍ତ ଗାଇଡଲାଇନ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। କୋଭିଡ ସମୟରେ ପ୍ରଶ୍ନକାଳ ଉଚ୍ଛେଦ ହୋଇଥିବା ବେଳେ ବଜେଟ୍ ଅଧିବେଶନରେ କିନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିବ। ସେପରି ଚଳିତ ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର। ସେହିପରି ପୂର୍ବ ଢାଞ୍ଚାରେ ଚାଲିବ ବିଧାନସଭା। କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଲକ୍ଷଣ ଥିଲେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ସେପଟେ ବଜେଟ୍ ଅଧିବେଶନରେ ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦିଆଯିବା ସହ ପ୍ରତିଦିନ ବିଧାନସଭାକୁ ସାନିଟାଇଜ କରାଯିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ଲଗାତାର 3 ଦିନ ଧରି ମାଓବାଦୀଙ୍କ ଆକ୍ଟିଭିଟିଜ୍ ବଢ଼ିଥିବା ବେଳେ ପଣ୍ଡ ହୋଇଛି ପୁଣି ଥରେ ମାଓବାଦୀଙ୍କ ଯୋଜନା। ଅଳ୍ପକେ ବର୍ତ୍ତିଛନ୍ତି ସିଆର୍ପିଏଫ୍ ଯବାନ। ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ନିପା ଜଙ୍ଗଲରୁ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା 5 କିଲୋ ଓଜନର ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛନ୍ତି ଯବାନ। ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ମାଓ ଦମନ ପାଇଁ 206 ବାଟାଲିୟନର ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ମେଟାଲ ଡିଟେକ୍ଟର ଯୋଗେଇ ଲ୍ୟାଣ୍ଡମାଇନ୍ ଠାବ କରିଥିଲା ସୁରକ୍ଷା ବଳ। ପରେ ଏହାକୁ ଡିଫ୍ୟୁଜ୍ କରାଯାଇଥିଲା। ଡିଫ୍ୟୁଜ୍ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏହା ଅତି ସହଜରେ ପୋଲିସ ଗାଡ଼ିକୁ ଉଡ଼ାଇ କ୍ଷତି ପହଞ୍ଚାଇ ପାରିଥାନ୍ତା। ଯେଭଳି ଭାବରେ ଆମେ ଦେଖିଛନ୍ତି, ଲଗାତାର 2 ଦିନ ଧରି ମାଲକାନଗିରିରେ ପୋଲିସ ଏବଂ ସୁରକ୍ଷା ବଳ ମାଡ଼କାପନ୍ଦର ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ। ଏପଟେ ଯଦି କନ୍ଧମାଳ ଜିଲ୍ଲା କଥା ଦେଖିବା, ବେଲଘର କୁହନ୍ତୁ, ରାଇଘର କଥା କୁହନ୍ତୁ, ଏଠି ଯେଭଳି ଭାବରେ ଘରୁ ଡାକି ନେଇ ମାଓବାଦୀମାନେ ସିଧାସଳଖ ସାଧାରଣ ଲୋକଙ୍କୁ ଗୁଳି କରି ବା ନିର୍ମମ ଭାବେ ହାଣି ହତ୍ୟା କରିଛନ୍ତି। ମାଓବାଦୀଙ୍କ ଗତିବିଧି, ମାଓବାଦୀଙ୍କ ଆକ୍ଟିଭିଟିଜ୍ ଓଡ଼ିଶାରେ ବୃଦ୍ଧି ପାଇବା ଲକ୍ଷ୍ୟ କରାଯାଉଥିଲେ ମଧ୍ୟ ନିଜର ଉପସ୍ଥିତିକୁ ଯେତେବେଳେ ମାଓବାଦୀମାନେ ଜାହିର କରୁଛନ୍ତି, ସିଧାସଳଖ ସେତେବେଳେ ମାଓବାଦୀଙ୍କର ଏକ ବଡ଼ ଯୋଜନାକୁ ପଣ୍ଡ କରୁଛନ୍ତି ସୁରକ୍ଷା ବାହିନୀ। ଯେତେବେଳେ ଲ୍ୟାଣ୍ଡମାଇନ୍ ଖଞ୍ଜି ପୋଲିସ ଗାଡ଼ିକୁ, ସୁରକ୍ଷା ବଳର ଗାଡ଼ିକୁ ଉଡ଼ାଇବାକୁ ମାଓବାଦୀମାନେ ଯୋଜନା କରୁଛନ୍ତି, ନିପା ଜଙ୍ଗଲରେ ପୋଲିସର ମେଟାଲ ଡିଟେକ୍ଟର ସାହାଯ୍ୟରେ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରାଯାଇଛି। ଡିଫ୍ୟୁଜ୍ କଲାବେଳେ ଏତେ ଭୟଙ୍କର ଶବ୍ଦ ହେଇଛି, ଯେଉଁଥିରୁ ଅନୁମାନ କରାଯାଇଥିଲା ଯେ ପୋଲିସ ଗାଡ଼ିର କ'ଣ ହେଇଥାନ୍ତା ଏ ଲ୍ୟାଣ୍ଡମାଇନ୍ ଯଦି ବିସ୍ଫୋରଣ ହୋଇଥାନ୍ତା। ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର ସୁରକ୍ଷା ବଳ ପାଇଁ। ଏବଂ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯେତେବେଳେ ନିପା ଜଙ୍ଗଲରେ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରାଯାଇଛି, ୟାପରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓବାଦୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ସୁରକ୍ଷା ବଳ। ଏବେ ଭାରତୀୟ ବଂଶୋଦ୍ଭବ ଭବ୍ୟା ଲାଲଙ୍କ ହାତରେ ନାସା। ସେ ନାସାର କାମଚଳା ମୁଖ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ସୋମବାର ତାଙ୍କୁ ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି କାମଚଳା ମୁଖ୍ୟ ଭାବେ ନିଯୁକ୍ତି ଦେଇଛି। ଇଞ୍ଜିନିୟରିଂ ଓ ସ୍ପେସ୍ ଟେକ୍ନୋଲୋଜିରେ ବିପୁଳ ଅଭିଜ୍ଞତା ପାଇଁ ତାଙ୍କୁ ଏହି ନିଯୁକ୍ତି ମିଳିଥିବା ଜଣାପଡ଼ିଛି। ପୂର୍ବରୁ 2005ରୁ 2020 ପର୍ଯ୍ୟନ୍ତ ନାସାରେ ରିସର୍ଚ୍ଚ ଷ୍ଟାଫ୍ ଥିଲେ ଭବ୍ୟା ଲାଲ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କ ଦ୍ୱାରା ନାସାର ପରିବର୍ତ୍ତନ ଉପରେ ଗଠନ ହୋଇଥିବା ସମୀକ୍ଷା ଦଳର ସଦସ୍ୟ ଅଟନ୍ତି ଭବ୍ୟା ଲାଲ ଏବଂ ସେ ବାଇଡେନ ପ୍ରଶାସନ ଅଧୀନରେ ଥିବା ଏଜେନ୍ସିର ପରିବର୍ତ୍ତନକୁ ମଧ୍ୟ ତଦାରଖ କରୁଛନ୍ତି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ବିବୃତ୍ତିରେ କହିଛି ଯେ ଲାଲଙ୍କର ଇଞ୍ଜିନିୟରିଂ ଏବଂ ସ୍ପେସ୍ ଟେକ୍ନୋଲୋଜିରେ ବିପୁଳ ଅଭିଜ୍ଞତା ରହିଛି। ଲାଲ ସ୍ପେସ୍ ଟେକ୍ନୋଲୋଜି ଏବଂ ପଲିସି ସମ୍ପ୍ରଦାୟର ଜଣେ ସକ୍ରିୟ ସଦସ୍ୟ ମଧ୍ୟ ଅଟନ୍ତି। ସେ କ୍ରମାଗତ ଦୁଇଥର ବାଣିଜ୍ୟିକ ରିମୋଟ ସେନ୍ସିଂ ୟା ଉପରେ ଅନୁଧ୍ୟାନ କରି ନ୍ୟାସନାଲ ଓସେନିକ୍ ଏବଂ ଆଟମୋସ୍ଫେରିକ୍ ଆଡମିନିଷ୍ଟ୍ରେସନ ଫେଡେରାଲ ଆଡଭାଇଜରୀ କମିଟିରେ କାର୍ଯ୍ୟ କରିଛନ୍ତି। ନାସାର ଇନୋଭେଟିଭ ଆଡଭାନ୍ସଡ କନସେପ୍ଟ ପ୍ରୋଗ୍ରାମ ଏବଂ ନାସା ପରାମର୍ଶଦାତା ପରିଷଦର ଟେକ୍ନୋଲୋଜି, ଇନୋଭେସନ ଏବଂ ଇଞ୍ଜିନିୟରିଂର ପରାମର୍ଶଦାତା କମିଟିର ବାହ୍ୟ ପରିଷଦ ସଦସ୍ୟ ମଧ୍ୟ ରହିସାରିଛନ୍ତି। ଏସ୍ଟିପିଆଇରେ ଯୋଗଦେବା ପୂର୍ବରୁ ସେ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ନୀତି ଅନୁସନ୍ଧାନ ଏବଂ ପରାମର୍ଶଦାତା ସଂସ୍ଥାର ସିଏସ୍ଟିପିଏସ୍ ଏଲ୍ଏଲ୍ସିର ଚେୟାରମ୍ୟାନ୍ ମଧ୍ୟ ଥିଲେ। ଏହା ପୂର୍ବରୁ ସେ ମାସାଚୁସେଟ୍ସର କେମ୍ବ୍ରିଜରେ ଅବସ୍ଥିତ ଏକ ବିଶ୍ୱ ନୀତି ଅନୁସନ୍ଧାନ ପରାମର୍ଶଦାତା ଅପ୍ଟ ଆସୋସିଏଟ୍ସର Centre for Science and Technology Policy ଷ୍ଟଡିଜ୍ର ନିର୍ଦ୍ଦେଶକ ମଧ୍ୟ ରହିସାରିଛନ୍ତି। ନିଶ୍ଚିତ ଭାବରେ ଇଏ ଭାରତୀୟମାନଙ୍କ ପାଇଁ ଏକ ଖୁସି ଖବର। ପୁଣି ଥରେ ଜଣେ ଭାରତୀୟ ବଂଶୋଦ୍ଭବ ନାସା ଭଳି ଅନ୍ତରୀକ୍ଷ ଗବେଷଣା ସଂସ୍ଥାର କାମଚଳା ମୁଖ୍ୟ ଭାବେ ନିଯୁକ୍ତ ହୋଇଛନ୍ତି ଏବଂ ଜୋ ବାଇଡେନଙ୍କ ଟିମ୍ରେ ମଧ୍ୟ ସେ ଜଣେ ସଦସ୍ୟ। ନଜର ପକାଇବା ଏକ ସମ୍ବେଦନଶୀଳ ଖବର ଉପରେ। ସ୍ୱାସ୍ଥ୍ୟକର୍ମୀଙ୍କ ସାଂଘାତିକ ଅବହେଳା। ଶିଶୁଙ୍କୁ ପୋଲିଓ ବୁନ୍ଦା ବଦଳରେ ଦିଆଗଲା hand sanitizer drop. Hand sanitizer drop ଖାଇ 5 ବର୍ଷରୁ କମ୍ 12 ଶିଶୁ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାରାଷ୍ଟ୍ରର ୟାଭତମାଲରୁ ଏଭଳି ଏକ ଚକିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଗତ ରବିବାର ଦିନ 1ରୁ 5 ବର୍ଷ ବୟସ ଯାଏ ଶିଶୁଙ୍କୁ ପୋଲିଓ ଅଭିଯାନ ଆରମ୍ଭ ହୋଇଥିଲା। ଏହି ସମୟରେ ୟାଭତମାଲ ଜିଲ୍ଲାରେ ଘାଟଞ୍ଜିର କାପାସି କୋପାରି ଗାଁରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଶିଶୁଙ୍କ ପୋଲିଓ ବୁନ୍ଦା ବଦଳରେ ସାନିଟାଇଜର ପିଆଇ ଦେଇଥିବା ଏ ଘଟଣା ସାମ୍ନାକୁ ଆସିଥିଲା। ଅଧିକାରୀଙ୍କ କହିବା ଅନୁଯାୟୀ, କିଛି ପିଲାଙ୍କୁ ପୋଲିଓ ଡ୍ରପ୍ ବଦଳରେ ସାନିଟାଇଜର ଡ୍ରପ୍ ଦିଆଯାଇଥିଲା। ଏହାପରେ ଅନେକ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଅନେକ ପିଲାଙ୍କର ବାନ୍ତି ମଧ୍ୟ ହୋଇଥିଲା। ପରେ ସମସ୍ତ ଗୁରୁତର ଶିଶୁଙ୍କୁ ବାସନ୍ତରାव ନାୟକ ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ବାସନ୍ତରାव ନାୟକ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ଡିନ୍ କହିଛନ୍ତି, ବର୍ତ୍ତମାନ ସମସ୍ତ ଶିଶୁଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ଏଥିରେ ସୁଧାର ଆସିଛି। ୟାଭତମାଲ ଜିଲ୍ଲାପାଳ ଏମ୍ ଦେବେନ୍ଦ୍ର ସିଂ ରବିବାର ରାତିରେ ଡାକ୍ତରଖାନା ପରିଦର୍ଶନ କରି ପିଲାମାନଙ୍କର ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ ସେ ଜିଲ୍ଲା ପରିଷଦର ସିଇଓ ଶ୍ରୀକୃଷ୍ଣ ପଞ୍ଚଲଙ୍କୁ ମହାରାଷ୍ଟ୍ରର କପସି କୋପାରି ଗାଁର ପରିଦର୍ଶନ କରି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏ ଘଟଣାରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୋମବାର ବିଳମ୍ବିତ ରାତିରେ ପ୍ରାଥମିକ ଅନୁସନ୍ଧାନ ପରେ ଜଣେ ସିଏଚ୍ଓ, ଅଙ୍ଗନବାଡ଼ି କର୍ମୀ ଓ ଜଣେ ଆଶା କର୍ମୀଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଏ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି। ସ୍ୱାସ୍ଥ୍ୟକର୍ମୀଙ୍କର ଅବହେଳାରୁ ଏତେ ବଡ଼ ଏକ ଅଘଟଣରୁ ନିଶ୍ଚିତ ଭାବେ ରକ୍ଷା ପାଇଯାଇଛନ୍ତି କୋମଳମତୀ ଶିଶୁ। ଡାକ୍ତରଙ୍କର ଅକ୍ଳାନ୍ତ ଉଦ୍ୟମ ପରେ ଏ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଧୀରେ ଧୀରେ ଏମାନେ ସ୍ୱାଭାବିକ ଅବସ୍ଥାକୁ ଫେରୁଛନ୍ତି। କିନ୍ତୁ ଏ ଯେଉଁ ଅବହେଳା, ଏ ଯେଉଁ ଅପାରଗତା, ଏଥିପାଇଁ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯାହା ଆମ ପାଖରେ ଖବର ରହିଛି, ଜଣେ ସିଏଚ୍ଓ, ଅଙ୍ଗନବାଡ଼ି କର୍ମୀ ଓ ଜଣେ ଆଶା କର୍ମୀଙ୍କୁ ନିଲମ୍ବିତ କରିଛନ୍ତି ସିଡିଏମ୍ଓ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆସନ୍ତା 18ରୁ ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 22ରେ 2021-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ବସିବା ନେଇ ବିଜ୍ଞପ୍ତି ପ୍ରକାଶ। ପଣ୍ଡ ହେଲା ମାଓବାଦୀଙ୍କ ଯୋଜନା, ଅଳ୍ପକେ ବର୍ତ୍ତିଲେ ସିଆର୍ପିଏଫ୍ ଯବାନ। ଛତିଶଗଡ଼ ସୁକମା ଜିଲ୍ଲା ନିପା ଜଙ୍ଗଲରୁ 5 କିଲୋଗ୍ରାମ ଓଜନ ଲ୍ୟାଣ୍ଡମାଇନ୍ ଉଦ୍ଧାର। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ସୂଚନା। ଫେବୃଆରୀ 8ରୁ ଆରମ୍ଭ ହେବ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସୋମବାର ଓ ଶନିବାର ସକାଳ 8:30ରୁ 10ଟା ଭିତରେ ହେବ ତିନିଟି ପିରିୟଡ଼। ସେପଟେ ଆସନ୍ତା 6ରୁ ଆରମ୍ଭ ହେବ +2 ଫର୍ମ ଫିଲ୍ଅପ୍। ଏପଟେ ଫେବୃଆରୀ 10ରୁ ଖୋଲିବ ପିଜି ଓ +3 କ୍ଲାସ୍। ଆରଟିଓରେ ହେବନି ଗହଳି, ଲୋକଙ୍କ ସୁବିଧା ନେଇ ଲାଗୁ ହେବ ସ୍ମାର୍ଟ କ୍ୟୁ ପରିଚାଳନା ବ୍ୟବସ୍ଥା। ରାଜ୍ୟ ପରିବହନ ପ୍ରାଧିକରଣ ସହ ଏନ୍ଏସ୍ଆଇସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟି ସହ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ ପୁରୀରେ ହେବ ଲାଗୁ। ସ୍ୱାସ୍ଥ୍ୟକର୍ମୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଶିଶୁଙ୍କୁ ପୋଲିଓ ବୁନ୍ଦା ବଦଳରେ ଦିଆଗଲା ସାନିଟାଇଜର ଡ୍ରପ୍। ଅସୁସ୍ଥ ଅବସ୍ଥାରେ 12 ଶିଶୁ ହସ୍ପିଟାଲରେ ଭର୍ତ୍ତି। ମହାରାଷ୍ଟ୍ର ୟାଭତମାଲର ଘଟଣା। ସେପଟେ ସ୍ୱାସ୍ଥ୍ୟକର୍ମୀ ଡାକ୍ତର ହେଲେ ସସ୍ପେଣ୍ଡ। ଏବଂ ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମୟ ଶେଷ ହୋଇଛି। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।